ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଦେଖ, ବର୍ତ୍ତମାନ ଚାରିଆଡ଼େ ପୁରା ଚାଷବାସ ସରିଯାଇଛି ଆଉ ପୁରା ପାଲଟି ବି ଯାଇଛି। ଦେଖ ଦେଖ, ପୁରା ସାଗନି ସାଗନି ହେଇଯାଇଛି। ଆଉ ବିଲ ମଝିରେ ରହିଛି ଆମର ବିଲ, ଆଉ ସେଇଟା ବର୍ତ୍ତମାନ ହୋଳ ହେଉଛି। ସେଇ ବିଲକୁ ମୁଁ ଯାଉଛି। ଆଉ ଯେତେ ସାରା ବିଲର ମାଛ ନା, ଏଇ ଯେଉଁ ହୋଳ ହେଲା ବିଲ ଗୁଡ଼ାରେ ଯେତେ ମାଛ ସବୁ ଯାଇକରି ଆମର ବିଲରେ ଗଦା। ପାଖକୁ ଗଲା ପରେ ଆପଣ ଜାଣିପାରିବେ ମୁଁ କାହିଁକି ସେମିତି କହୁଛି। କାହିଁକି ନା ଯେଉଁ ଏବେ ହୋଳ ହେଉଛି ନା, ଲୋକମାନେ ପୁରା ଆମର ବିଲ ଭିତରେ ଭର୍ତ୍ତି, ପୁରା ମାଛ ଧରବା ପାଇଁ ଭର୍ତ୍ତି। ମୁଁ ଘରୁ ଦେଖୁଥିଲି ତ ଏତେ ଲୋକ ନା, ମୁଁ ସମ୍ଭାଳି ପାରୁନି ନିଜକୁ। ମୋତେ ବି ଇଚ୍ଛା ହେଉଛି ମାଛ ଧରବା ପାଇଁ, ସେଥିପାଇଁ ମୁଁ ଯାଉଛି, ମୁଁ ବି ମାଛ ଧରିବି। ଦେଖ, ଏଇ ଯେଉଁ ଗୁଡ଼ା ଆଗରେ ଚାଷ ହେଇଯାଇଛି, ଦେଖ ପୁରା ସାଗନି ହେଇଯାଇଛି, ପାଲଟି ଯାଇଛି। ଆମର ବି ସରିଥାନ୍ତା। ଆମର ଏଇ ଯେଉଁ ମୁଁ ଆଗରୁ କହିଥିଲି ଆଗ ଭିଡ଼ିଓଟାରେ, ଆମର ହୋଳରେ ଟିକେ ଅସୁବିଧା ଥିଲା, ହୋଳ ଫଳରେ ଅସୁବିଧା ଥିଲା, ପାୱାର ଟେଲର ଥିଲାନି, ଆଉ ଆଣା ହେଲା। ତ ନୂଆ ପାୱାର ଟେଲର ଓହ୍ଲେଇଛନ୍ତି ଆଉ ହୋଳ ହେଉଛି, ଟିକେ ଶୀଘ୍ର ସର୍ବ। ଲୋକ ତ ସାରି ଦେଇଛନ୍ତି, ଆଉ କ'ଣ, ଆମେ ଟିକେ ପଛେଇ ଯାଇଛୁ। ଆଉ ବର୍ତ୍ତମାନ ଯେଉଁ ମାଛ ଧରା ସିନ୍ଟା ଚାଲିଛି, ଚାଲୁ ଦେଖବା କେମିତି ଧରୁଛନ୍ତି। ଦେଖ, ପୁରା ସାଗନି ହେଇଯାଇଛି, ପାଲଟି ଯାଇଛି, ପୁରା ବାଛୁଆର ହେଇଯାଇଛି, ହେଲେ ଆମ ଲଗାଣିଆ ସରିନି। ଦେଖ, ଏପଟେ ବି ଦେଖ, ପୁରା ପାଲଟି ଯାଇଛି, ପୁରା ବଡ଼ ବଡ଼ ବୁଆଳି ବି ହେଇଯାଇଛି। ଆଉ ହଁ, ସେଠି ଦେଖ, ଦେଖିପାରୁଥିବେ, ଦୂରରୁ ମୁଁ ଦେଖାଉଛି, ପାୱାର ଟେଲର ଶବ୍ଦ ଶୁଣାଯାଉଥିବ ଆପଣମାନଙ୍କୁ। ସେଇଠି ବିଲ ମଝିରେ ଯେଉଁ ଯେତେ ଗୁଡ଼ା ବି ବିଲ ଅଛି ନା, ପୁରା ହେଇଯିବ ମାଣେ କାନ୍ଥର ରହିଛି ଏଠି। ଆଉ ହାଇ, ସେ ନଦୀ ଧାରେ ବି ଅଧା ରହିଛି, ସେଠାକାର ମୁଁ କହିପାରିବିନି, ମାତ୍ର ଅନୁମାନରେ କହିଦେଉଛି ଏତିକି ବୋଲି। ସେ ମୁଁ ଜାଣିନି, ଆପଣ ଦେଖିଲେ ଜାଣିପାରିବେ କେତେ ଗୁଡ଼ା ବିଲ ରହିଯାଇଛି। ଆମେ ବି ଚାଷ କରିବାର ଆରମ୍ଭରୁ, ମାନେ ଯେତେବେଳେ ଧାନ ଚାଷ ଆରମ୍ଭ ହେଲା, ସେତେବେଳେ ଆମର ଲାଗିଛି କାମ, ଚାଷବାସ ଲାଗିଛି କାମ, ହେଲେ ସରୁନି ଏଯାଏଁ। ନାହିଁ ଲଗାଣିଆ ସରୁଛି, ନାହିଁ ହୋଳ କରିବା ସରୁଛି, କିଛି ସରିନି। ଦେଖ, ଆଉ ଏଇ ବର୍ତ୍ତମାନ ଏଗୁଡ଼ା ଦେଖ, ପୁରା ପାଲଟି ଯାଇଛି, ଆମନି ପଚେଇଛି ଭଗବାନ। ସାଗନି ସବୁଜ ସବୁଜ ହେଇକି ପୁରା ଚାଷ କାମରେ ଲୋକ ଆଗେଇ ଯାଇଛନ୍ତି, ଆମେ ହିଁ ପଛେଇ ଯାଇଛୁ। ଦେଖ, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଯେଉଁ ଧାନ ଗୁଡ଼ା ପାଲଟି ଯାଇଛି ନା, ବହୁତ ସୁନ୍ଦର, ପୁରା ନାଇସ୍ ନଜାରା। କେମିତି ଲାଗୁଛି ପୁରା ଭିଉଟା କହିବେ ନିହାତି କମେଣ୍ଟ କରି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଦେଖ, ବର୍ତ୍ତମାନ ହୋଳ ଚାଲିଛି ଆମର ବିଲରେ, ବିଲ ମଝିରେ ରହିଛି। କେତେ ବଡ଼ ଜାଗା ଦେଖ, ଯେତିକିରୁ ଦେଖାଯାଉଛି ନା ସେତିକିରୁ ଆଉ ତଳ ପଟେ ବି। ରାସ୍ତା କେଉଁ ସିଧା ଯିବି ମୁଁ ଜାଣିପାରୁନି। ଏଇଟା ଗୋଟେ ଏଠି ରାସ୍ତା ରହିଲା, ଆଉ ଗୋଟେ ଏଇଟା ଆଗ ପଟେ, ଆଗ ପଟ ଦେଇକି ଯିବା। ତଳ ରାସ୍ତାଟା କ'ଣ ହେଇଛି ନା, ଟିକେ କେଚରା ହେଇଛି, ଢଡା ଢୋଡୁ ହେଇଛି, ପଡ଼ିଯିବି ଯଦି, ସେଥିପାଇଁ ମୁଁ ଟିକେ ସାବଧାନରେ ଏଇ ସିଧା ଦେଇକି ଯାଉଛି। ଦେଖ କେମିତି ମାଛ ଧରୁଛନ୍ତି, ଦୂରରେ ଦେଖି ଜାଣିପାରୁଥିବେ କେତେ ମାଛ ବିଲ ଅଛନ୍ତି। ଦେଖ ନା, କେତେ ସାରିଦେଲୁ ଲୋକମାନେ କାମ କରି, ଆମେ ନି ପଛେଇ ଯାଇଛୁ। କି ମାଛ କୁଡ଼େଇଲେ ରେ ବାବା! ଆଉ ଗୋଟେ ଆଡ଼ି ଗୁଡ଼ା ଦେଖ କେତେ ଶୁଙ୍କୁଳା ହେଇଛି, ପୁରା ଡ୍ରେସ୍ ଗୁଡ଼ାକ ଲାଗୁଛି, ମାନେ ଯିବାର ବେଳକୁ ମୋତେ ଘରେ ଗଲେ ଛଡ଼େଇବି। ଏଇ ଦେଖ, ଏଇଗୁଡ଼ା ସବୁ ଆମର ବିଲ। ଏଇଠୁ କରି ଦେଖ, ପ୍ରାୟ ଯେତେ ତଳ ପର୍ଯ୍ୟନ୍ତ ଦେଖାଯାଉଛି ପୁରା ସବୁ ଏଇ ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ। ତାପରେ ଏପଟେ ଲୋକର ବିଲ ଦେଖ, ପୁରା ପାଲଟି ଯାଇଛି, ଯାହା ଚାଷ କରି ସାରିଦେଇଛନ୍ତି। ହେଲେ ଆମର ଚାଲିଛି ଏବେ ହୋଳ। ଆଉ ଏଇ ଦୁଇଟା ଛୁଆ ଦେଖ, ଏମାନେ ବି ପୁରା ମାଛ ଧରା ପାଇଁ ଚାଲି ଆସିଛନ୍। ମାଛ ଧରବ ନାଇଁ? ମାଛ ଧରବନି? ଏ ଧର ଯାଉ। ଦୁଇ ଜଣ କି ହଉଛ? ଚୁପ୍ କରି ବସ, ବସ। ଦେଖ, ଏଇ ଦୁଇଟା ଛୁଆ କି ହଉଛନ୍, ପପୁ ଆଉ ଚପୁ। କି ହଉଛ? ମାଛ ଧରବ ଆସ। ବେ ବଡ଼ ବାଲ୍ଟି ନା। ବଡ଼ ନାଗୁଛି, ପୁରା ବାଲ୍ଟିଏ ଧରିଛି। ପୁରା ମାଛ ଧରାଟା ବଢ଼ିଆ ଜମୁଛି ବିଲରେ। ଯେତେ ମାଛ ଗୁଡ଼ା ଆମର ବିଲରେ ଆସିକରି ଗଦା ହେଇଛନ୍। ଦେଖ, ମୁଁ କହୁଥିଲି ନା, ପୁରା ମାଛ ଗୁଡ଼ା ସବୁ ଗଦା ହେଇଯାଇଛନ୍ତି ବିଲରେ। କିଏ ଜରି, କିଏ ବାଲ୍ଟି, ସବୁ ଜିନିଷ ପୁରା ଧରିକି ଆଣିଛନ୍ତି, ମାନେ ପୁରା ଜମି ଯାଉଛି ମାଛ ଧରାଟା। କେମିତି ମଜା ଲାଗୁଛି ମାଛ ଧରିବାରେ! ମାଛ ଫାଛ ମିଳୁନାହାନ୍ତି, ସବୁ ଧରି ସାରିଦେଲେ, ମୋର ପାଇଁ ବେଳ ମାଛ ନାହିଁ। ଏଇ ବୋଉ ମାଛ ଧରିଦେଲା ଯେ ମୁଇଁ ଧରିଲିନି। ଦେଖ, ଏଇ ତାକୁ ଦେଖ, ପୁରା କାଦୁଅ ହେଇଯାଇଛି। ପାୱାର ଟେଲରଟା ମୋର ପଛରେ ପଛରେ ଆସୁଛି ନାକି? ପୁରା ଜମି ଯାଇଛି ମାଛ ଧରା। ଦେଖ, ମୁଁ କହୁଥିଲି ନା ଆମର ବିଲରେ ବହୁତ ସାରା ମାଛ ହେଇଛନ୍ତି। ଦେଖ, ଏଇଟା ଗୋଟେ ଦେଖ, ମୁଁ ଧରି ପାଇଛି। କେତେ ବଡ଼ ଚେଙ୍ଗ ମାଛଟା, ମାନେ ଛୋଟଟା ବଡ଼ ହେଇଯାଇଛି। ହଁ। ଆକ୍ଚୁଆଲି ମତେ ନା କାଦୁଅରେ ମାଛ ଧରିବା ପାଇଁ ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ମୋ ଫୋନଟା ଧରିଛି, ନହେଲେ ସତରେ ପୁରା କାଦୁଅରେ ଗଡ଼ି ଗଡ଼ି ଧରିଥାନ୍ତି, କାହାକୁ ବି ମିଳିନଥାନ୍ତା ଗୋଟେ ବି। ସବୁ ମାଛ ଗୋଟେ ମୁଁ ହିଁ ନେଇଯାଇଥାନ୍ତି। ଦେଖ, ମୋର ଭାଇ ଠେଙ୍ଗା କଣ ପାଇଁ ଧରିଛି ଆପଣ ଭାବୁଥିବେ ନା, ଏଇ ଯୋଉ ବିଲରେ ମାଛ ସହିତ ନା କୁଚିଆ ବି ବାହାରୁଛନ୍ତି। ତ ସେଇ କୁଚିଆ ଗୁଡ଼ା ସାପ ପରିକା ଲମ୍ବା ଲମ୍ବା, ତ ସେଇଗୁଡ଼ା ଧରି ହବନି ନା। ପ୍ରଥମ ବାଡ଼ିରେ ମରେଇବେ, ତାପରେ ବାଲ୍ଟି ଯାହା ଜିନିଷ ଫିନିଷ ଆଣିଛନ୍ତି ସେଇଥିରେ ପୁରେଇବେ। ସେଥିପାଇଁ ସେଇ ବାଡ଼ି ଗୋଟେ ଗୋଟେ ଦେଖ ସମସ୍ତେ ଧରିଛନ୍ତି। ଆକ୍ଚୁଆଲି ବହୁତ ମାଛ ଯେତିକି ହେଇଛନ୍ତି ନା ଆମର ବିଲରେ, ସେତିକି ପୁରା କୁଚିଆ ବହୁତ ସାରା ହେଇଛନ୍ତି। ଏ ବୋଉ, ମାଛ ନେ। ଦେଖ, ମୁଇଁ କେତେ ବଡ଼ା ଧରଲି। ଦେଖ, ମୋର ବୋଉ କେତେ ଗୁଡ଼ା ଧରିଛନ୍ତି। କେମିତି ଲାଗୁଛି ବଡ଼ ମାଛ ଧରିକି? କୁହ। ଗାଡ଼ିଟା ମୋର ଆଡ଼େ ଆସୁଛି ବି। ବି ଏତେ ଦୂରିଆ ମାଟି ଛିଟକୁଛି ଯେ ଦେଖ ହବନି। କି ହେଲା? କି ହେଲା? ଦବିଗଲା କି ବୋଉନି? ସେଇ ମେସିନଟା କି ହେଲା, ଦବିଗଲା? ଦେଖ, ଏବେ ଏଇଟା ହଳ ହବ, ଏଇଟା ହଳ ହବ। ଏଇଗୁଟା ବି ଆମର ବିଲ, ଏଇଗୁଟା ବି ଦେଖ, ସବୁ ହଳ ହବ। ବହୁତ ମାଛ ଧରା ହେଲା ରେ। କେତେ ମାଛ ଦେଖା ନା, ଦେଖା ନା। ଦେଖ କେତେ ଗୁଡ଼ା ଦେଖ, ପାରିଛନ୍ତି ଢେର ଯା। ହେଲେ ବି ତ କେତେ ମାଛ ଦେଖ। ମୁଁ କହୁଥିଲି ନା, ଆମର ବିଲରେ ସବୁ ମାଛ ଗୁଡ଼ା ଆସିକି ବିଲରେ ଜମା ହେଇଛନ୍ତି। ଏଇଟା ତ ଶୁଖିଲାଟା, ଉପରଟା ଅଳ୍ପ ଅଳ୍ପ ବାହାରିଲେ, ଆଉ ଏଇ ବିଲରେ ଦେଖ ନା କେମିତି ବାହାରିବେ, ଗ୍ୟାରେଣ୍ଟିରେ ପୁରା ବହୁତ ବାହାରିବେ। ଆଉ ଏଇଠି ତ ଏଇଟା ଟିକେ ତଳ ଢୋଡ଼ାଟା, ଏଠିରେ ବେଶୀ, ଆଉ ବନ୍ଧରେ ତ ଆହୁରି ତାଠୁ ବେଶୀ ବାହାରିବେ। ଯିଏ ଯିବ ମାଛ ଧରତେ ସେ ଫାଇଦା ରହିବ। କିଏ ବନ୍ଧକେ ଯିବ ଭାଇ? ଯିବନି ବନ୍ଧ ମାଛ ଧରି? ପୁରା ଦେଖ, ଗୋଟେ ହଳରେ ହିଁ ପୁରା କାଦୁଅ ଖଦିଆ ହେଲା। ଆକ୍ଚୁଆଲି ଆମ ନିଜର ପାୱାର ଟେଲର ବୋଲି ପୁରା ଏମିତି ହେଲା, ପୁରା କ୍ଷୀରି ପରିକା କାଦ ହେଇଛି। ଆଉ ଲୋକରେ ହେଲେ ଗୋଟେ ଗାଁରେ ଭଲସେ ହେଇନଥାନ୍ତା, ପଇସା କେତେ ଚାଲି ଯାଉଥାନ୍ତା। ଯାହା ହଉ, ଆମର ଆଣିକି ବହୁତ ସୁବିଧା ହେଉଛି ବର୍ତ୍ତମାନ। ଗୋଟେ ବିଲରେ ଏଇ ଗୋଟେ ଆଉ ସେଇଟା ଦୁଇଟା ଦେଖ, ମାନେ ଗୋଟେ ବିଲ ଦୁଇ ଭାଗ କରାହେଇଛି। ଏତ୍କି ବିଲରେ ମାଛ ଧରିକି ମାନେ ଥକିକି ନେଇ ନେଇ କି କରିବ ଭାଇ? ଧରତେ ହବ। ଦେଖ, ପୁରା ଥକି ଯାଇଛନ୍। ଆର୍ ଭୂତ ରକମ ପୁରା ହେଇଛନ୍। ଗୋଟେ ବିଲରେ ମାଛ ଧରତେ ଭୂତ, ଆଉ ଏଇଗୁଡ଼ା ଯେତେବେଳେ ଧରା ହବ ହୋଳ କର କିଏ ହେବେ କେ ଜାଣେ, ପୁରା ଭୂତ ହେଇଯିବେ ଲାଗୁଛି। ହଁ, ମାଛ ଧରମୁ ମାନେ ପୁରା ଖୁସିରେ ଧରମୁ ନି କି? ଦେଖ, ପୁରା ବିନ୍ଦାସରେ ପୁରା ଖୁସିରେ ଧରିଛନ୍ ମାଛ ଫିରି ଫିରି। ମୁଁ କହିଥିଲି ନା ଆଗ ଭିଡ଼ିଓରେ, ଗାଁରେ ଯେଉଁମାନେ ଜନ୍ମ ହୁଅନ୍ତି ଫାଇଦାରେ ହିଁ ଫାଇଦା ରହନ୍ତି ସବୁ। ଦେଖ, ଭାତ ବି ଫ୍ରି, ଧାନରୁ ଚାଉଳ, ତାପରେ ମାଛ, ପନିପରିବା ସବୁ ଫ୍ରି, ତରକାରୀ ଫ୍ରି। ପୁଣି ଏଇଟା ଦେଶୀ ଚୁନା ମାଛ ପୁରା ଫ୍ରି। ଆକ୍ଚୁଆଲି ମୁଁ ଗୋଟେ ହାତରେ ଫୋନ୍ ଧରିଛି ନା, ଧରି ପାରୁନି। ହେଲେ ମୁଁ ତିନିଟା ମାଛ ଧରିଛି, ଚେଙ୍ଗ ଗୁଡ଼ା ବୋଉକୁ ଦେଲି। ମୁଁ ଯେତେବେଳେ ଧରିଲି ନା, ସେ ଧରା ଭିଡ଼ିଓ ମୁଁ ବନେଇ ପାରିନି, କାହିଁକି ନା ମୋର ଭଉଣୀମାନେ ସମସ୍ତେ କାଦ ହେଇଯାଇଛନ୍, ତ ସେମାନେ ଫୋନ୍ ଧରି ପାରିବେନି, ମୁଁ ହିଁ ଧରିଛି ଏକା। ଆଉ ଦେଖ, ଏ କିଛି ସମୟ ପୂର୍ବରୁ ଆସିଲି, ପୁରା ଗ୍ରୀଷ୍ମରେ ଝାଳ ଫାଳ ହେଇଗଲି। ଆମର ବାବୁକୁ ଦେଖ। ପୁରା ଆମର ନା ମାଛ ଧରା ପୁରା ଜମୁଛି, କାହିଁକି ନା ଯୋଉ ଏତେ ମାଛ ହେଇଛନ୍ତି ବିଲରେ। ସତ କହିବି, ଆପଣମାନେ ବି ଯଦି ବିଲକୁ ଆସନ୍ତି କିମ୍ବା ଆପଣମାନେ ବି ଭିଡ଼ିଓ ଦେଖୁଛନ୍ତି, ତାର ଗ୍ୟାରେଣ୍ଟି ଆପଣଙ୍କୁ ଇଚ୍ଛା ହେଉଥିବ ମାଛ ନିହାତି ଧରିବା ପାଇଁ। ସେ ଯୋଉ ମାଛ ବାହାରୁଛନ୍। ଏ ହେ, ବର୍ଷା ପଡ଼ିଗଲା ବେ। ଏଇନା ତ ଆରି ବେଶୀ ମାଛ ଧରାଟା ଜମ୍ବ ବେ, ବର୍ଷା ହେଲା। ବର୍ଷା ପଡୁଛି ଦେଖ ଟୋପେ ଟୋପେ। ଖରା ବର୍ଷା ବାମୁଡ଼ା ବା ହଉଛି ନାଇଁ କୁହ? ଆସିନି। ଦେବ ନାନୀ ଘରେ ଜାଗିଛି। ହଁ।
ଅଛି।
ଧରତେ ଧରତେ ଦେଖ, ମୁଁ ଯାଉଛି ବର୍ତ୍ତମାନ ଘରକୁ ପାଣି ଆଣିବା ପାଇଁ। ଏଇଟା ଦେଖ ବୋତଲରେ ପାଣି। ଆକ୍ଚୁଆଲି ମୋର ବାପାକୁ ପାଣି ଶୋଷ ଲାଗୁଛି, ଆଉ ମୋର ଭାଇକୁ, ଆଉ ବୋଉକୁ ବି ଶୋଷ ଲାଗୁଛି। ବୋଉ ଯାଉଥିଲେ ଘରକୁ ଆଣିବା ପାଇଁ, ମୁଁ କହିଲି ମୁଁ ଯାଉଛି। ଯେତିକି ମୁଁ ସେ ବିଲରେ ମାଛ ଧରତେ ଧରତେ ମୁଁ ରାଉଣ୍ଡ ମାରିଲି ନା, ସତରେ ମୁଁ ଥକି ଯାଇଛି ପୁରା। ଆଉ ଦେଖ, ପୁରା କାଦୁଅ ହେଇଯାଇଛି। ଦେଖ, ପୁରା କାଦୁଅ। ଆକ୍ଚୁଆଲି ମୋତେ ନା ସତରେ ଟିକେ ପୂର୍ବରୁ କହିଥିଲି, ଆଉ ଥରେ କହୁଛି, ମୋତେ ମାଛ ଧରିବା ପାଇଁ ନା ବଢ଼ିଆ ଲାଗେ। କାଦୁଅରେ ଧରିପାରେ ନ ପାରେ, ହେଲେ କାଦୁଅରେ ଏମିତି ଦୌଡ଼ି ବୁଲତେ ବଢ଼ିଆ ଲାଗୁଥାଏ। ସମସ୍ତେ ଧରୁଛନ୍ତି ନା, ମୋତେ ବି ପୁରା ଇଚ୍ଛା ହେଲା, କଲି ଯାଇଥିଲି, ପୁରା କାଦୁଅ ହେଇଗଲି। ଆଉ ପୁରା ଗ୍ରୀଷ୍ମରେ ଭିଜି ଯାଇଛି। ଆଉ ମାଛ ଧରିବା ତ ବଢ଼ିଆ ପୁରା ଜମୁଛି। ଦେଖ, ଆମର ଅଧା କାଦୁଅ ସରିଗଲାଣି। ଦେଖ, ପୁରା ଇଏ ଚେଞ୍ଜ ହେଇଯାଇଛି, କ୍ୟାରେକ୍ଟର ଚେଞ୍ଜ ହେଇଯାଇଛି ପୁରା। ଦେଖ, ମୋ ଗୋଡ଼ରୁ ମୁଣ୍ଡ ପୁରା କାଦୁଅ ହେଇଯାଇଛି। ବର୍ତ୍ତମାନ ଏଇ ବଡ଼ ବିଲଟା ବର୍ତ୍ତମାନ ହୋଳ ହବ। ଦେଖ, କେମିତି ପୁରା ଧାଇଁ ଧାଇଁକି ମାଛ ଧରୁଛନ୍ତି। ମୁଁ ବି ପୁରା ଧାଇଁ ଧାଇଁକି ଧରିଥିଲି। ଏଇ ବିଲଟାରେ ବହୁତ ବାହାରୁଥିଲେ। ମୁଁ ଗୋଟେ ଏତିକି ବଡ଼ ପୁରା ଗଡ଼େଇ ମାଛଟା ଧରିଲି, ଆହୁରି ଢେର ଗୁଡ଼ା ଧରିଲି, କିନ୍ତୁ ସେଇଟା ସବୁଠୁ ବଡ଼ ଥିଲା ଏଇ ବିଲଟାରେ। ଆଉ ବିଲଟା ଟିକେ ନା ବେଶୀ ପାଣି ରହିଗଲା, ନହେଲେ ବହୁତ ସାରା ମାଛ ଧରା ହେତା। ବର୍ତ୍ତମାନ ଏଇ ବିଲଟାରେ ଏବେ ଆମର ମାଛ ଧରା ଜମିଯିବ। ଯାଇ ଦେଖ, ଇଏ ପରେ ଆସୁଛି। କିଛି ନେବେ, ଖାଲି ଖାଇତେ ଯାଅ ପଛେ ଆସିବେ। ଆକ୍ଚୁଆଲି ଏଇଠି ନା ବଡ଼ ଚିଙ୍ଗୁଡ଼ି ବାହାରିଥିଲା, ଆମର ବଡ଼ ଛାଡ଼ି ହେଇଗଲା। ଦେଖ, ପୁରା ରଥଯାତ୍ରା ଯେମିତି ରଥ ଦଉଡ଼ି ଟାଣିବା ପାଇଁ ଯାଆନ୍ତି ରଥ ଠାକୁରଙ୍କୁ, ସେମିତି ପାୱାର ଟେଲର ପଛେ ପଛେ। ପୁରା ମାଛ ଧରବାର ପୁରା ବହୁତ ମଜା ଆସୁଛି। ବଢ଼ିଆ ମଜା ଲାଗୁଛି। କାଦୁଅରେ ପୁରା ଆମର ମାଛ ଧରା। କାଇଁ କାଇଁ ଲୋ, କାଇଁ କାଇଁ ଖା। କି ହେଲା ବେ? ଛାଡ଼ିଦେଲା।
ଜଙ୍ଗଲ ଭାଇ ମାରିଛି ଏକାଥରେ। ଖାଇଲାନି ଚାଲ। ନେଲାନି, ନେଲାନି। ବର୍ଷା।
ମଝିରେ କିଟା ପଡ଼ିଛି?
ସେଟା ଖାଲି ପଇସା ହେଲା କିଛି ନାହିଁ, ସେଟା ଯାହା ହୁଏନି।
କିଟା ସେଟା?
ଗାତା ହେଇଛି।
କେତେ ସାରୁ ମାନେ ଯାଉଛି ନା। ଆଉ ସେତିକି ଜୁମ୍ କରିଦେଇଛି।
ନାଇଁ, ଏଟା ଜୁମ୍ ହେଇଗଲେ ସେମିତି ହେଇଯାଏ। ଆମେ କରୁଛୁ ଜୁମ୍ ଥରେ ଥରେ। ତୁ ସାରିଲ କି ନା ମାଛ ଧରବା ଆଡ଼େ? ମତେ ଧରତେ ହେଇଯାଉ ତ ମତେ ଧରା ପଇସା। କେତେ ବଡ଼ କୁଚାର ନା, ଖାଲି ମୋର ମନଟା ଚାଲ ଗେଣ୍ଡା ଲୋ।
ଫାଇନାଲି ହୋଳ ସରିଲା, ଯେତିକି ହୋଳ କରବାର ଥିଲା, କିନ୍ତୁ ଆଉ ଗୋଟେ ରହିଗଲା ସେ ସାଇଡ଼୍ରେ। ସମସ୍ତେ ପଳେଇ ଯାଇଛନ୍ତି, ମୁଁ ହିଁ ବଚେଇ ଯାଇଛି, କାହିଁକିନା ଚପଲ ମୁଁ ଛାଡ଼ି ଦେଇକି ଆସିଥିଲି ସେଇଠି ତଳ ପାଇଁ ଯାଇ ଯାଇ ତ ମୁଁ ପଚେଇଥିଲି। ଆଉ ମୁଁ ଦୌଡ଼ି ଦୌଡ଼ି ଥକିଗଲି ବି। ଦେଖ ମୋର ଅବସ୍ଥା, ମୁଁ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା? ଆସିଲା ବେଳେ କେମିତି ଥିଲା ଆଉ ଯିବାର ବେଳେ ଦେଖ ମୁଁ କେମିତି ଦେଖାଯାଉଛି। ତ ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଦେଖା। Bye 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 bye.